ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1295, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ରାଜ୍ୟରେ ନେଟ୍କୁ ଆପଣଙ୍କର ହଁ, ସେଟ୍କୁ ନା, ଏଇ ନ୍ୟୁଜ୍ ଅପଡେଟ୍ ଆଉ ତା ସହିତ ଆହୁରି ବହୁତ ସାରା ନ୍ୟୁଜ୍ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ SSB PGT preparation ହେଉଛନ୍ତି ସିରିୟସଲି, ତ ସେମାନେ ଜଏନ୍ କରିପାରିବେ ଆମ ସହ। ଆମେ ସବୁର ଡେମୋ କ୍ଲାସ୍ ଦେଇ ରଖିଛୁ ଡେସ୍କ୍ରିପସନ୍ରେ, ଥରେ ଦେଖନ୍ତୁ। Okay, SSB English, PGT English, SSB PGT Odia, PGT History, PGT Economics, PGT Political Science, PGT Education, ଠିକ୍ ଅଛି, ଆଣ୍ଡ ଜୁନିୟର ଟିଚର ଅଲସୋ। ଦେଖନ୍ତୁ, ରାଜ୍ୟର ନେଟ୍କୁ ହଁ, ସେଟ୍କୁ ନା। ଯଦି ସେଟ୍ ଲାଗୁ ହୁଅନ୍ତା, ନିଶ୍ଚିତ ଭାବରେ ଆହୁରି ପିଲା ଅପରଚ୍ୟୁନିଟି ପାଆନ୍ତେ। ବଟ୍ ନେଟ୍ ନ୍ୟାସନାଲାଇଜ୍ ଲାଗୁ ହେଉଛି, ସବୁ ପିଲା ଦେଉଛନ୍ତି। ସେଟ୍ ହେଲେ ଆହୁରି ଅଧିକ ପିଲା କ୍ୱାଲିଫାଏ କରନ୍ତେ ଆଣ୍ଡ ସଫିସିଏଣ୍ଟ ଟିଚର ବି, ଆପଣଙ୍କର ଲେକ୍ଚରର ବି ମିଳନ୍ତେ। ଲେକ୍ଚରର ରିକ୍ରୁଟମେଣ୍ଟ ହେଇପାରୁନି। ତେଣୁ ରାଜ୍ୟ ସରକାର ଏନେଇ ଚିନ୍ତା କରିବା ଦରକାର। ଗୋଟେ ଆମର ଏଜୁକେସନ୍ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ହେଲେ ସବୁ ଦିଗରୁ ଚିନ୍ତା କରିବାକୁ ପଡ଼ିବ। ଆଣ୍ଡ ଏଇ ଯେଉଁ ଅପଡ଼େଟ୍ ଆପଣ ଓଡ଼ିଶା ଭାସ୍କର ଦେଖୁଛନ୍ତି, ଗତକାଲି ମୁଁ ଆପଣଙ୍କୁ ଦେଖେଇ ସାରିଥିଲି। ଗତକାଲି ଆପଣ ଦେଖେଇ ସାରିଥିଲି, ତା ଚିଠି, ଅଫିସିଆଲ ଚିଠି ଦେଖେଇ ସାରିଥିଲି ଯେ ଆପଣଙ୍କର 4400, ଆପଣଙ୍କର 4000 ନୁହେଁ, 4400 ଆପଣଙ୍କର ଅତିଥି ଶିକ୍ଷକ ନିଯୁକ୍ତି ପାଇବେ। ତେବେ ଆକୁ ନେଇକି ପିଲାଙ୍କ ଭିତରେ ଡାଉଟ୍ ଯେ ମୋତେ ଆଜି କେତେ ଜଣ ମେସେଜ କରିଥିଲେ ଯେ ସାର୍, ଏଇଟା ହେଉଛି LTR, ଏଇଟା ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଦିଆଯିବ, ଟିଚରମାନଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ଆଣ୍ଡ ମୁଁ କହିଲି ଏଇଟା ବିଲକୁଲ ନୁହେଁ, ଏଇଟା ହେଉଛି ଅତିଥି ଶିକ୍ଷକ, ଏଇଟା ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ, ଏଇଟା LTR ନୁହେଁ ବିଲକୁଲ ଭାବରେ, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆପଣଙ୍କର ଚିଠି, ଦାବି ପୂରଣ ନହେଲେ ଦାବି ଦିବସରେ ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ, ଓସ୍ତା କହିଛି। 16 ତାରିଖ ଆପଣଙ୍କର ଆନ୍ଦୋଳନ ଅଛି, ଆପଣ ଜାଣିଛନ୍ତି। ବର୍ତ୍ତମାନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ପିକେଟିଂ ଚାଲିଛି ଏବଂ ଆନ୍ଦୋଳନରୁ ଓହରିଛନ୍ତି ରାଜସ୍ୱ ଅତିରିକ୍ତ ଅସୁଲି ପିଅନ ସଂଘ। ତେବେ ସରକାର ଗୋଟେ ଗୋଟେ ସଂଘକୁ ଧୀରେ ଧୀରେ ଆନ୍ଦୋଳନରୁ ଓହରେଇ ଦେଉଛନ୍ତି। ଦେଖାଯାଉ କ'ଣ ଆପଣଙ୍କର ରଣନୀତି ରହିଛି। ଏବଂ ସ୍କୁଲ ଉପରେ ବଜ୍ରପାତ, 18 ଛାତ୍ରଛାତ୍ରୀ ଆହତ, ଦୁଇ ଗୁରୁତର। ତା ଭିତରୁ ଆପଣ ଜାଣିଛନ୍ତି, ଏଇଟା ଗର୍ଦ୍ଦପୁର କେନ୍ଦ୍ରାପଡ଼ା ଅଞ୍ଚଳରେ ଘଟିଥିଲା। ତାପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଆଉ ଜଣେ ଛାତ୍ରୀ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ମାନେ ଦୁର୍ଭାଗ୍ୟର ବିଷୟ, ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି, ଏଇ ଭିଡ଼ିଓ ଏଣ୍ଡରେ ଭିଜୁଆଲ ଦେଖେଇବି, ଆପଣ ଦେଖିନେବେ ପ୍ଲିଜ୍, ସମସ୍ତେ ଦେଖିବେ ଭିଜୁଆଲଟି। ପିଲାଟି କିଭଳି ବସିଛି, ତାକୁ ବେଡ୍ ଦିଆଯାଉନି। ଗୋଟେ ପିଲା ଆପଣଙ୍କର ଘଡ଼ଘଡ଼ିରେ ଆପଣଙ୍କର ଆହତପ୍ରାପ୍ତ ହେଇକି ଗୋଟେ ଚିକିତ୍ସାଳୟରେ ଭର୍ତ୍ତି ହେଉଛି, ଆମେ ତାକୁ ପ୍ରାୟୋରିଟି ବେସିସ୍ରେ ଆମେ ତାକୁ ବେଡ୍ ଦେବା, ତାକୁ ଚିକିତ୍ସା ଦେବା, କିଛି ନାହିଁ। ଏଇଥିରେ ଆମେ କହିବା ଆମ ସ୍ୱାସ୍ଥ୍ୟ ସେବା ମାନେ ବିଶ୍ୱସ୍ତରୀୟ। ଆମ ପିଲାମାନଙ୍କୁ ଆମେ ମାନେ ଅତନୁ ସବ୍ୟସାଚୀ ନାୟକ ଫୋନ୍ କରି କଥା ହେଇଗଲେ ଆଣ୍ଡ ମାନେ ଯିଏ ରହିଛନ୍ତି ଆପଣଙ୍କର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ତ ହେଇଗଲା, କାମ ହେଇଗଲା। ତ ମୁଁ ଆପଣଙ୍କୁ ଭିଜୁଆଲ ଦେଖିବି ଥରେ, ଆପଣ ଦେଖିନେବେ ଭିଡ଼ିଓ ଏଣ୍ଡରେ, ଠିକ୍ ଅଛି। ଆଦର୍ଶ ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀ ଆହତ ହେଇଥିଲେ ବଜ୍ରପାତରେ ଗତକାଲି। ଆଣ୍ଡ ନେକ୍ସଟ ରହିଛି କମ୍ପାନୀ ଚାକିରି ଦେବା ନାଁରେ ଠକେଇ, ତିନି ଜଣ ଗିରଫ ହେଇଛନ୍ତି ଏନେଇ। ଏବଂ ଇଗ୍ନୋର ସେକେଣ୍ଡ କଟ୍ ଅଫ୍ ଆସିସାରିଛି ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସର, ଆପଣ ଦେଖିପାରିବେ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସର କଟ୍ ଅଫ୍ ଅନୁସାରେ। ତ ଆପଣ ଦେଖିବେ କଟ୍ ଅଫ୍ ଅନୁସାରେ ଆପଣଙ୍କର ଯେତିକି ଯାଇଥିଲା ଏ ବର୍ଷ ବହୁତ ଅଧିକ, 75, general last cut off 75 ଗଲା। ଗତଥର ଆପଣଙ୍କର ଲାଷ୍ଟ କଟ୍ ଅଫ୍ 73 ଥିଲା, ଠିକ୍ ଅଛି। ଦେନ୍ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ଆପଣଙ୍କର ଆନ୍ଦୋଳନକୁ ଯେଉଁ କରାଯାଇଥିଲା 16 ତାରିଖ ମାସ୍ ଆନ୍ଦୋଳନ, ଏଥିରେ ସାମିଲ ହେବେନି ପାର୍ଟ ଟାଇମ୍ ଶିକ୍ଷକ। ଏବଂ ମାନେ ଭାଙ୍ଗିବା ଆରମ୍ଭ ହେଇଗଲା, ସରକାରଙ୍କର ଭିତିରିଆ ରଣନୀତି ଆରମ୍ଭ ହେଇଗଲା। ତେବେ ସେମାନେ ଭାଗ ନେବେନି, ସେମାନଙ୍କୁ ସରକାର ଆପଣଙ୍କର ଦାବି ପୂରଣ ଚେଷ୍ଟା କରାଯିବ। କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ମୁଁ ଆପଣ ଆପରେ କହିବି ଆପଣ ଆଉ ଗୋଟେ କଥା। Odisha In Service and Before Service B.Ed Teacher Association, ତ ବିଶେଷ ସୂଚନା ଆପଣଙ୍କୁ ଦିଆହେଉଛି ଯେ "United we stand, divide we fall." ତେଣୁ ଅଗଷ୍ଟ 16 ତାରିଖ 2023ରେ AUPTA banner ତଳେ ଆପଣଙ୍କର ଚାରୁ ମ୍ୟାଡ଼ାମ ନେତୃତ୍ୱରେ ହେଉଥିବା ମହାସଂଗ୍ରାମ ପାଇଁ ବିଏଡ଼୍ ସଂଘ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଏଥିରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ମୂଳ ବେତନ 9 ଗ୍ରେଡ୍ ପେ ଆଣ୍ଡ 42 ଗ୍ରେଡ୍ ପେ ସହିତ ଏଇଟା ଦାବି ଉପସ୍ଥାପନ କରାଯିବ। ଚୁକ୍ତିଭିତ୍ତିକ ପ୍ରଥା କେବଳ ଉଚ୍ଛେଦ ହେବ ଏବଂ 30ଟି ଜିଲ୍ଲାର ଆପଣଙ୍କର ସଭାପତି, ସମ୍ପାଦକ ନାଁ ଘୋଷଣା କରି କମିଟି ସମ୍ପ୍ରସାରଣ କରାଯିବ। ଦ ରେଜିଷ୍ଟ୍ରେସନ ପ୍ରକ୍ରିୟା ବର୍ତ୍ତମାନ ସଂଘର କଣ୍ଟିନ୍ୟୁ ଅଛି ଏବଂ ଅଗଷ୍ଟ 16 ତାରିଖରୁ ସମସ୍ତ ଶିକ୍ଷକ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବା ଫଳରେ PM ପୋଷଣ ବିଦ୍ୟାଳୟ ବନ୍ଦ ରହିଲେ ସରକାର ଦାୟୀ ରହିବେ ବୋଲି ସେମାନେ ଚିଠି କରି ଜଣାଇ ଦେଇଛନ୍ତି। ଏବଂ ଗୋଟେ ଜିନିଷ ମୋତେ ବାରମ୍ବାର ଆପଣ ରିକ୍ୱେଷ୍ଟ କରନ୍ତି, ସାର୍, ପାର୍ଟ ଟାଇମ୍ କଳା ଶିକ୍ଷକମାନଙ୍କର କ'ଣ ହେଲା? ତ ଗୋଟେ ଜିନିଷ, ଆପଣ ଯଦି ସରକାରଙ୍କ ସହ ମିଶି ରାଜନୀତି କରିବେ ନା।
ତାହେଲେ ଆଉ ଆପଣଙ୍କର ସମସ୍ୟା ହେଲେ ସରକାର ନ ଶୁଣିଲେ ଆଉ କହିବେନି କାହାକୁ ଯେ ଆମ କଥା ଶୁଣିଲେନି, ଆମେ ରାସ୍ତାକୁ ଓହ୍ଲେଇବୁ, ଆମର ସଂଖ୍ୟା ହେଉନାହାନ୍ତି, ଆମ ଶିକ୍ଷକମାନଙ୍କୁ କୁହନ୍ତୁ ଆସିବେ, କିଛି କହିବେନି। ଆପଣ ସେଇ ପଇସାରେ କାମ କରନ୍ତୁ ଲାଇଫ୍ ଟାଇମ୍, ଠିକ୍ ଅଛି। ତ ଗୋଟେ ଜିନିଷ, ଆପଣଙ୍କର ଦାୟୀ ପୂରଣ ସରକାର ନ କରିବେ, ଆପଣଙ୍କୁ ଠକିବେ, ଆପଣଙ୍କର ସହିତ ପ୍ରତାରଣା କରିବେ, ନିଶ୍ଚିତ ଭାବରେ ଆପଣ ହିଁ ସଫର ହେବେ। ଏବେଠୁ ଚିନ୍ତା କରନ୍ତୁ। ଏ ଯେଉଁ ଆପଣଙ୍କର ଯେଉଁ ରହିଛି ମାନେ ମହା ଆନ୍ଦୋଳନ, ସେଥିରୁ ଓହରିବା ହୁଏତ ମହଙ୍ଗା ପଡ଼ିପାରେ ଆପଣଙ୍କୁ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ନ୍ୟାସନାଲ୍ ମେଡ଼ିକାଲ କମିଶନ ଚିଠି ରହିଛି ଯେ ଯେଉଁମାନେ ଆଡ଼ଭାଇଜରୀ ରହିଛି, ଯେଉଁମାନେ ଇଣ୍ଡିଆ ଷ୍ଟୁଡେଣ୍ଟ ମାନେ ବାହାର ଆଡ଼ମିସନ୍ ନେଉଛନ୍ତି ଫରେନ୍ ୟୁନିଭର୍ସିଟି, ଫରେନ୍ ଇନଷ୍ଟିଚ୍ୟୁସନରେ, ସେମାନଙ୍କ ପାଇଁ ଆଡ଼ଭାଇଜରୀ ରହିଛି, କ'ଣ କରିବେ କ'ଣ ନାହିଁ ଆପଣ ଚେକ୍ କରିନେବେ। ଆଣ୍ଡ ନେକ୍ସଟ ରହିଛି ବାଲୁଙ୍କେଶ୍ୱର ସ୍କୁଲ ଫାଟକରେ ତାଲା ପକାଇଲା ଅଭିଭାବକ। 42 ମୌଜା ଅଞ୍ଚଳରେ ଗତକାଲି ମୁଁ ତାର ଛବି ଦେଖାଇଥିଲି, ଆପଣ ଦେଖିଥିଲେ। ତ 2 ଘଣ୍ଟା ଧରି ପାଠପଢ଼ା ବାଧାପ୍ରାପ୍ତ ହେଇଛି। କାରଣ ହେଉଛି ଏଇଆ ଯେ ବର୍ତ୍ତମାନ ମ୍ୟାଟ୍ରିକ୍ ଏକ୍ଜାମ୍ର ସମେଟିଭ୍ ଆସିବାକୁ ଗଲାଣି, ବଟ୍ ଏଥି ପର୍ଯ୍ୟନ୍ତ ବି ପିଲାମାନଙ୍କର ମାନେ ସାଇନ୍ସ ଆଉ ମ୍ୟାଥ୍ ଏଇଟା ପଢ଼ା ହେଇନି। ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଦାସ ମାଡ଼ ମାରିବା, ଖେଳ ପଡ଼ିଆରେ ପିଲାଙ୍କୁ ଘାସ ବଛେଇବା କାମ କରୁଛି ଅଭିଯୋଗ ହେଉଛି। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ହୋଇଥିଲା, ଆପଣ ଦେଖିପାରିବେ। ତ ଯେଉଁ ରହିଛନ୍ତି ଆପଣଙ୍କର ଗୀତାଞ୍ଜଳି ମୁଦୁଲି ନାମକ ଯେଉଁ ଅଭିଭାବକ, ସେ ଯାଇଥିଲେ ଏବଂ ସେ ତାଲା ପକାଇ ଦେଇଥିଲେ ଆପଣଙ୍କର ଏବଂ ପରେ ଥାନା ଅଧିକାରୀ ଗିରୀଶ ମହାରଣା ବୁଝାସୁଝା କରିବା ପରେ ଏ ସମାଧାନ ହେଇଛି ଏବଂ ଚାରି ଶିକ୍ଷକ ପଦବୀ ଖାଲି ପଡ଼ିଛି ସେ କହିଛନ୍ତି। ଆଉ ଚାରି ଶିକ୍ଷକ ପଦବୀ ସିନା ଖାଲି ପଡ଼ିଛି, କିନ୍ତୁ ଆପଣ ନିଜେ ଶିକ୍ଷୟିତ୍ରୀ ଜଣେ ସିବିଏଡ଼୍ ଅଛନ୍ତି, ଆପଣ ତ ପଢ଼ିବା ଦରକାର ନା। ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ ନେଇ ବିବାଦ, ବିଷ ପିଇଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଯାହା ଔପଦା ଅଞ୍ଚଳରେ ଦେଖିବାକୁ ମିଳିଛି। ତ ଏଇଟା ଆପଣଙ୍କର ସ୍କୁଲ ଲେବୁଲରେ ଶିକ୍ଷକ ଶିକ୍ଷୟିତ୍ରୀ କଥା କଟାକଟି ଆପଣଙ୍କର ନିଶ୍ଚିତ ଭାବରେ ହୁଏ। ତ ତାକୁ ନେଇକି ବିବାଦ ସୃଷ୍ଟି କରିବା, ତାକୁ ନେଇକି ସମାଜ ସାମ୍ନାକୁ ଆସିବା ଠିକ୍ ନୁହେଁ। ଏବଂ ଡିସିସନ୍ NCTE ଯେଉଁଟା ନେଇଥିଲା ଆପଣଙ୍କର ବିଏଡ଼୍କୁ ପ୍ରାଇମେରୀ ଏଲିଜିବୁଲ୍ କରିବା ପାଇଁ, ସୁପ୍ରିମକୋର୍ଟ ତାକୁ ଆର୍ବିଟ୍ରାରୀ କହିଛନ୍ତି, ଅର୍ଥାତ୍ ମନମାନି ଅଫ୍ NCTE କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଏଡ଼୍ ପିଲାମାନେ ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି ଏବଂ କହିଛନ୍ତି create amendment to for allowing B.Ed student in primary secondary schools। ତ ଏଇଟା ଆମେଣ୍ଡମେଣ୍ଟ, ବାରମ୍ବାର କହୁଛି, ଆମେଣ୍ଡମେଣ୍ଟ ହେଇଥିଲା, ଆମେଣ୍ଡମେଣ୍ଟ କ୍ୟାନସେଲ୍ କରାହେଇଛି, ଆଉ ନୂଆ ଆମେଣ୍ଡମେଣ୍ଟ ହେଇପାରିବନି ଯେପର୍ଯ୍ୟନ୍ତ ନୂଆ କରିକୁଲମ୍ ଲଞ୍ଚ ନ ହେଇଛି ବିଏଡ଼୍ ପାଇଁ। ତେବେ ବର୍ତ୍ତମାନ ଆପଣଙ୍କର ମାନେ ଆପଣ ଜାଣିଛନ୍ତି ଯେ ଅର୍ଡ଼ିନାନ୍ସ ଗୋଟେ ଜିନିଷ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସଂସଦ ବସେଇକି ପୁଣି ଆଉଥରେ ସମସ୍ତଙ୍କୁ ବିଲ୍ ପାସ୍ କରି ଅର୍ଡ଼ିନାନ୍ସ ପାସ୍ କଲେ ହୁଏତ କିଛି ହେଇପାରେ। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛନ୍ତି ମାନେ ବିଏଡ଼୍ ଷ୍ଟୁଡେଣ୍ଟ ମାନେ ସିଟେଟ୍ 1 ଯେଉଁ ଫେରେଇ ସାର୍ଟିଫିକେଟ୍ ଫେରେଇ ନେବା କଥା କୁହାହେଉଛି, ଏସବୁ ଫେକ୍। ଯାହା ଯାହା ରିଉମର ଥିଲା, ମୁଁ ଆପଣଙ୍କୁ ସବୁ ରିଉମର ଡିଟେଲ୍ କହିସାରିଛି ପୂର୍ବ ଭିଡ଼ିଓରେ, ଆପଣ ଦେଖିଛନ୍ତି। ଏବଂ ଦକ୍ଷତା କେନ୍ଦ୍ରରେ ନାମ ଲେଖା 15ରେ ନାମ ଲେଖା ସରିବ, ଆପଣ ଦେଖିପାରିବେ। ଏବଂ ତା ସହିତ ଓଡ଼ିଆ ନାମ ଫଳକ ପୋର୍ଟାଲରେ ଶ୍ରୀକାନ୍ତ ବର୍ତ୍ତମାନ ସହମତିରେ ଅଛନ୍ତି, ଯେତେବେଳେ କି ସେ 3 ମାସ ତଳୁ ରିଟାୟାର୍ଡ କରିସାରିଲେଣି। ଏବଂ ନେକ୍ସଟ ରହିଛି, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଓଡ଼ିଶାର ବିଭିନ୍ନ ରିକ୍ରୁଟମେଣ୍ଟ ବାହାରୁଛି ହୁଏତ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଓକେ, ତ ଆପଣଙ୍କ ହାତରେ ଏଇ ମାସ ଏବଂ ଅକ୍ଟୋବର ପର୍ଯ୍ୟନ୍ତ ସେଡ୍ୟୁଲ୍ ଦିଆହେଇଛି, ତାପରେ ସେଡ୍ୟୁଲ୍ ଦିଆହେଇନି। କିନ୍ତୁ ଡିସେମ୍ବରରେ ହେବ ବୋଲି ଏଇଟା କିଛି ଗ୍ୟାରେଣ୍ଟି ବି ନୁହେଁ। ତ କି ଅନୁମାନ କରାହେଉଛି ଡିସେମ୍ବର ବୋଲି, ଯଦି ନ ହେଇପାରେ, ଓକେ, ଦେନ୍ ଜାନୁଆରୀରେ ହେଇପାରେ, ନଚେତ୍ ଫେବୃଆରୀ, ମାର୍ଚ୍ଚ କଦାପି ହେବନି, ଯଦି ହେବ ଏପ୍ରିଲରେ। ତ ଆପଣଙ୍କର ସେଥିପାଇଁ ଯେଉଁ ଯେଉଁ ରିକ୍ରୁଟମେଣ୍ଟ ଆସିସାରିଛି, ଯେଉଁଟା ଆସିବାର ଅଛି, ପ୍ରାକ୍ଟିସ୍ କରନ୍ତୁ। ତ ଆପଣ ନିଶ୍ଚିତ ଭାବରେ ଦେଖିବେ। ନେକ୍ସଟ ହୋଇଛି ଆପଣଙ୍କର ଜଗନ୍ନାଥ ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟବ୍ୟାପୀରେ ଆପଣଙ୍କର ଅନିୟମିତତା ରହିଛି ଏବଂ ସେଥିପାଇଁ ଆପଣ ଦେଖିବେ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ମାନେ ଯେଉଁଠି ଯାହାକୁ ଦିଆଗଲା, ଲୋକାଲ ଲୋକମାନେ କାମ କଲେ। ତେଣୁ ଅନିୟମିତତା ହେଲେ ଆଉ କ'ଣ କରିବେ ହେଡ଼ମାଷ୍ଟର? ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ଗୋଟେ ଜିନିଷ, ଏଇ ଯେଉଁ 5T ହେଲା ନା, ବାରମ୍ବାର କହୁଛି, 70 ଲକ୍ଷରୁ 1 କୋଟି ଟଙ୍କା ହେଲା ପ୍ରତି ସ୍କୁଲକୁ ଦିଆଗଲା ରିଫର୍ମେସନ୍ ପାଇଁ, ବଟ୍ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ସବୁ ଖାଇ ଦିଆଗଲା। ଏଇଟା ବି ଆପଣ ଇନକ୍ୱାରି କରି ଜାଣିପାରିବେ। ଏବଂ ସମସ୍ୟା ଘରରେ ବରି ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ଶିକ୍ଷକ ନାହାନ୍ତି, ସମସ୍ୟା ଏବଂ ପିଲାମାନଙ୍କ ସମସ୍ୟା। ତ ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖିବେ ଯେଉଁଟା ସମସ୍ୟା ଘରେ ଯେଉଁମାନେ ଅଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ, ସେମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଦିଆହେଉଛି। ସେମାନଙ୍କୁ ନୂଆ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ବଦଳରେ ପୁରୁଣା ଜିନିଷ ତାଙ୍କୁ ଆଣି ଯୋଗାଇ ଦିଆହେଉଛି। ସେଥିରେ ଡେଭଲପମେଣ୍ଟ ହେବ କେମିତି? ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଆପଣଙ୍କର ଠିକା ସମୟରେ ଅଫିସ୍ ଆସୁନାହାନ୍ତି, ଠିକ୍ ସମୟରେ ଅଫିସ୍ ଆସୁନାହାନ୍ତି ସରକାରୀ କର୍ମଚାରୀ ଏବଂ ବାୟୋମେଟ୍ରିକ୍ ଲଗାଇବାକୁ ଦାବି ରହିଛି। ନେକ୍ସଟ ଆପଣ ଦେଖିବେ ଶିକ୍ଷକ ପାଇଁ ପ୍ରଶିକ୍ଷକ ଅଭାବ, ପିଅନ ଭରସାରେ ଆପଣଙ୍କର ବାଙ୍କୋଇ ବିଦ୍ୟାଳୟ। ତ ଏଠି କିଭଳି ସ୍ଥିତି ଆଜ୍ଞା? ଏଭଳି ସ୍ଥିତି ଆମେ ଆଗରୁ ବହୁତ ଦେଖିଛେ, କିନ୍ତୁ ସରକାର ତଥାପି ତତ୍ପର ନୁହନ୍ତି।
ନେକ୍ସଟ ରହିଛି PTM। PTM ଆପଣ ଜାଣିଛନ୍ତି, ଶନିବାର ଅନୁଷ୍ଠିତ ହେଇଯାଇଛି ପ୍ୟାରେଣ୍ଟ ଟିଚର ମିଟିଂ। ସେଥିରେ 28 ଲକ୍ଷ ଅଭିଭାବକ ସାମିଲ ହେଇଛନ୍ତି। ଦେଖାଯାଉ ଯାହା ଯାହା ଆଲୋଚନା ହେଇ ସେଇଟା କେତେ ଦୂର ସଫଳ ହେଉଛି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।
ଭୁଲ ହେଇଗଲା, ଟଙ୍କା 500 ଫେରେଇ ଦେବା।
କହିଲେ ଟିକେ ମୁଁ କହିଛି ଆଣିବାକୁ।
ହ୍ୟାଲୋ।
ସେ କଣ କହୁଛନ୍ତି ବୋଲି ଜାଣିପାରୁନ? ଗୋଟେ ଝିଅଟା ପାଖରେ ମାନେ ବସିବା ଅପେକ୍ଷା ମାନେ ଆସି
ହ୍ୟାଲୋ, ହଁ, ତୁ କରିକି ସବୁ।
ପରିବାର ଲୋକ କାହିଁକି ବୁଲୁଛନ୍ତି ଯାଇକି ବାହାରେ, କାହିଁକି ଏଠି ନ ଆସିକି?
ମୁଁ ଏଇଟା ରଖିଲି, ଆପଣ ଯଦି
ମୁଁ ଅଛି ବା ଗୋଟେ ମୁଁ କଥା ତ ଫୋନ୍ କଲି।